ଭଗବାନ ବହୁତ କଷ୍ଟରେ ମଣିଷ ଜୀବନ ଦେଇଛନ୍ତି। ଆପଣ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ଜୀବନକୁ ନଷ୍ଟ ହେବାକୁ ଦିଅନ୍ତୁ ନାହିଁ, କାହା ହାତରେ ଦିଅନ୍ତୁ ନାହିଁ। ନିଜ ପାଇଁ ନିଜେ ଲଢ଼ନ୍ତୁ, କାରଣ ଆପଣଙ୍କ ଭିତରେ ସେ ମାଙ୍କର ଶକ୍ତି ଅଛି, ଭଗବାନଙ୍କର ଶକ୍ତି ଅଛି। Heartiest congratulations to PPL and the entire family. ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ଦେଖୁ ଦେଖୁ ଅତିକ୍ରମ କରି କରି 9 ବର୍ଷରେ ପାଦ ଦେଇଛନ୍ତି। ମୁଁ ତ କହିବି ଏଇଟା ହିଁ ଗୋଟିଏ ସକ୍ସେସ୍। ଦର୍ଶକଙ୍କ ପାଖରେ 9 ବର୍ଷ ଧରିକି ପହଞ୍ଚିବା, ପ୍ରତ୍ୟେକଟି ନ୍ୟୁଜ୍କୁ ଇଣ୍ଟରେଷ୍ଟିଂ ଭାବେ ସମସ୍ତଙ୍କ ପାଖରେ ପହଞ୍ଚାଇବା, it's not an easy job, କାରଣ ଏଇ କାମରେ ଯେତେବେଳେ ଆପଣ ଦର୍ଶକଙ୍କ ପାଖରେ ପହଞ୍ଚିବାକୁ ହୁଏ, ପ୍ରତ୍ୟେକ ଦିନ ନୂଆ ଦିନ ଥାଏ, ପ୍ରତ୍ୟେକ ଦିନ ନୂଆ କଣ୍ଟେଣ୍ଟ ଥାଏ, ପ୍ରତ୍ୟେକ ଦିନ ନୂଆ ଚେଷ୍ଟା ଥାଏ, ପ୍ରତ୍ୟେକ ଦିନ ନୂଆ ଏଫର୍ଟସ୍ ବି ଥାଏ ତାକୁ ଠିକ୍ ଭାବରେ ପହଞ୍ଚିବା ପାଇଁ। ସୋ I think successfully ଆପଣମାନେ ସେଇଟା କରିଛନ୍ତି। ଆଉ PPL ତ ମୋ ପରିବାର ପରି, so I feel so proud କି ପ୍ରତ୍ୟେକ ବର୍ଷ କିଛି ନା କିଛି ଇଭେଣ୍ଟସ୍ କରିବା, ସମସ୍ତଙ୍କ ପାଖରେ ପହଞ୍ଚିବା, ସବୁ ପର୍ସନାଲିଟିଜ୍ ମାନଙ୍କୁ ଏଠି ଫେଲିସିଟେଟ୍ କରିବା, ସେମାନଙ୍କୁ ଆହୁରି ଏନକରେଜ୍ କରିବାର ସେ ଯେଉଁ ଶକ୍ତି ଆପଣମାନଙ୍କ ପାଖରେ ଅଛି, hats off to you and heartiest congratulations. ଆଜି 9 ବର୍ଷ ହେଉଛି, ଦେଖୁ ଦେଖୁ ଆମେ 25 years, 50 years ଆମେ ସେଲିବ୍ରେସନ୍ କରୁଥିବା PPL, and କାଶ ଆମେ ବଞ୍ଚିଥିବୁ ଆଉ ଆମେ ବି ଆସୁଥିବୁ।
ଆପଣ ବି ବହୁତ କମ୍ ଏଜ୍ରୁ ଅଭିନୟ କରିଛନ୍ତି, ଘରେ ଘରେ ପରିଚିତ ହେଇଛନ୍ତି। ତାହା ପଛର କେମିତି ସଂଘର୍ଷ ଥିଲା?
ଆପଣଙ୍କ ସଂଘର୍ଷ ଯେମିତି, ମୋ ସଂଘର୍ଷ ସେମିତି। କାରଣ ଯେମିତି କହିଲି ନା, ପ୍ରତ୍ୟେକଟି ଦିନ ନୂଆ, ପ୍ରତ୍ୟେକଟି କାହାଣୀ ଆମ ପାଇଁ ନୂଆ, ପ୍ରତ୍ୟେକଟି ଦିନ ଆମ ପାଇଁ ଚ୍ୟାଲେଞ୍ଜ। ତ ଆପଣମାନେ ଯେମିତି ପ୍ରତ୍ୟେକ ଦିନ ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ଆପଣ ପଦାକୁ ବାହାରୁଛନ୍ତି, ଫିଲ୍ଡକୁ ଯାଉଛନ୍ତି, କାମ କରୁଛନ୍ତି, ଠିକ୍ ସେମିତି I don't know ଯେ ଆସନ୍ତାକାଲି ମୋ ସହିତ କ'ଣ ହେବାକୁ ଯାଉଛି, ଆସନ୍ତାକାଲିର ୱେଦର କ'ଣ ଥିବ, ଆସନ୍ତାକାଲି ମୋର ରୋଲ୍ କ'ଣ ପ୍ଲେ କରିବାକୁ ଥିବ, ଆସନ୍ତାକାଲି କେଉଁ ଜାଗାରେ ମୁଁ ଥିବି, ଆସନ୍ତାକାଲି ମୁଁ ଏ ଦୁନିଆକୁ ଦେଖିବାକୁ ପାଇବି ନା ନାହିଁ। କିନ୍ତୁ I M show ଫର୍ଚୁନେଟ୍ ଯେ ଭଗବାନଙ୍କ ଆଶୀର୍ବାଦ ଅଛି ଆଉ ଏପର୍ଯ୍ୟନ୍ତ କନସିଷ୍ଟେଣ୍ଟଲି ଭଗବାନ ମୋ ଉପରେ ଆଶୀର୍ବାଦ ରଖିଛନ୍ତି ଆଉ ମୁଁ ଆଗେଇ ଚାଲିଛି।
ରିସେଣ୍ଟଲି ଆପଣଙ୍କର ମଧ୍ୟ ଗୋଟେ ସିନେମା ପୁୟୋଦକମ୍, ଯୋଉଟାକି ନାରୀମାନଙ୍କ ଉପରେ ହିଁ ହେଇଛି। କ'ଣ କହିବେ, ନାରୀମାନଙ୍କୁ ଶିକ୍ଷା ଦେଉଛି ସେ?
ପୁୟୋଦକମ୍ ତ ସମସ୍ତଙ୍କ ପାଖରେ ପହଞ୍ଚି ସାରିଛି। ସମସ୍ତେ ଯେଉଁମାନେ ସିନେମା ଦେଖିଛନ୍ତି ସମସ୍ତେ ଜାଣିଛନ୍ତି, ଆଉ ଯେଉଁମାନେ ଟ୍ରେଲର ମାଧ୍ୟମରେ ବି ଦେଖିଛନ୍ତି। ନାରୀ ଅବଳା ନୁହେଁ, ଦୁର୍ବଳା ନୁହେଁ, ଏ ବିଷୟରେ ଆମେ ସବୁବେଳେ ଆଲୋଚନା କରୁ। କିନ୍ତୁ ସୋସାଇଟିରେ ଯଦି ଏମିତି ଲେଫ୍ଟ ରାଇଟ୍ ଅନେଇବା, କେଉଁଠି ନା କେଉଁଠି ଏବେ ବି ସେ ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେଉଁଠି ନା କେଉଁଠି ଏକ୍ସପ୍ଲଏଟ୍ ହେଉଛନ୍ତି। କିନ୍ତୁ ଏହି ସମୟରେ ଆମେ ନିଜ ସହିତ ନିଜେ ଫାଇଟ୍ କରିବା ଆରମ୍ଭ କରୁ ସୋସାଇଟି ସହିତ ଫାଇଟ୍ କରିବା ପୂର୍ବରୁ। ଆମେ ନିଜେ ଭାବୁ ଆମେ ହେଉଛୁ ଦୁର୍ବଳ, ଆମେ ଡିପ୍ରେସନକୁ ଚାଲିଯାଉ, ଆମେ ନିଜକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଆମେ ସୋସାଇଟି ସହିତ ଲଢ଼ିବା ଜାଗାରେ ଆମେ ନିଜ ସହିତ ଲଢ଼ୁଛୁ, ଲଢ଼ିକି ଆମ ଜୀବନଟାକୁ ଆମେ ନଷ୍ଟ କରିଦେଉଛୁ। ଭଗବାନ ବହୁତ କଷ୍ଟରେ ମଣିଷ ଜୀବନ ଦେଇଛନ୍ତି। ଆପଣ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ଜୀବନକୁ ନଷ୍ଟ ହେବାକୁ ଦିଅନ୍ତୁ ନାହିଁ, କାହା ହାତରେ ଦିଅନ୍ତୁ ନାହିଁ। ନିଜ ପାଇଁ ନିଜେ ଲଢ଼ନ୍ତୁ, କାରଣ ଆପଣଙ୍କ ଭିତରେ ସେ ମାଙ୍କର ଶକ୍ତି ଅଛି, ଭଗବାନଙ୍କର ଶକ୍ତି ଅଛି। ନିଜେ ଫାଇଟ୍ କରନ୍ତୁ ଆଣ୍ଡ ଆମ୍ ସିଓର ଯେତେ ଅସୁବିଧା, ଯେତେ ଚ୍ୟାଲେଞ୍ଜେସ୍ ଆସୁନା କାହିଁକି, ଆପଣମାନେ ଆଗକୁ ବଢ଼ିପାରିବେ। ଏଇ ବାର୍ତ୍ତା ନେଇକି ଆମେ ସିନେମା କରିଛୁ। ସୋ ପ୍ଲିଜ୍ ଯେତେ ଦୂର ସମ୍ଭବ ଏ କଥାକୁ ଆପଣମାନେ ନିଜ ଭିତରକୁ ଆଣନ୍ତୁ, ବିଶ୍ୱାସ ରଖନ୍ତୁ ସ୍ପିରିଚୁଆଲିଟି ଉପରେ, ଭରସା ରଖନ୍ତୁ ଭଗବାନଙ୍କ ଉପରେ, ସେଇ ଶକ୍ତି ଉପରେ।